ଯେଉଁଗୁଡ଼ା ବି ଆଜି ଆଲିଗେସନ୍ ଲାଗିଛି, ସେଇଟା କାଲି ସବୁ କ୍ଲୋଜ୍ ହେବ, ମୋ ମେସିନ୍ ମୋତେ ପୁଣି ରିଟର୍ନ ମିଳିଯିବ ବି ସାର୍ କହିଲେ।
କଟକ ନୂଆପଡ଼ା ଅଞ୍ଚଳରେ ଓଜନ ମାପ ବିଭାଗର ଏକ ବଡ଼ ଧରଣର ରେଡ୍। ଓଜନ ମାପ ମେସିନ୍, ଇଲେକ୍ଟ୍ରିକାଲ ଯେଉଁ ମେସିନ୍ ରହିଛି, ସେ ମେସିନ୍ ଗୁଡ଼ିକର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି କଟକ ନୂଆପଡ଼ା ଅଞ୍ଚଳରେ। ଜଣଙ୍କ ଘରେ ୟୁନିଟ୍ ଚାଲିଥିଲା ଏବଂ ଯାହା ଓଜନ ମାପ ବିଭାଗରୁ ତରଫରୁ ଯାହା ସୂଚନା ଦିଆଯାଇଛି, ଯେଉଁ ୟୁନିଟ୍ଟି ଚାଲିଥିଲା ଅର୍ଥାତ୍ ଯେଉଁ କାରଖାନାଟି ଚାଲିଥିଲା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେମାନଙ୍କର କୌଣସି ଲାଇସେନ୍ସ ନାହିଁ, ସେମାନଙ୍କୁ ଅନୁମତି ନାହିଁ, କିନ୍ତୁ ବିନା ଅନୁମତିରେ ସେମାନେ ଏଇ ମେସିନ୍ ଗୁଡ଼ିକ ତିଆରି କରୁଥିଲେ। ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ମେସିନ୍ ଗୁଡ଼ିକ ରହିଛି ତାର ସ୍ପେୟାର ପାର୍ଟସ୍ ସବୁ ଆଣିକି ଏଇ ଜାଗାରେ ବାହାରୁ ଅଣାଯାଉଛି ଏବଂ ଏଇ ଜାଗାରେ ସେ ସବୁକୁ ମ୍ୟାନୁଫ୍ୟାକ୍ଚର କରାଯାଉଛି, ତିଆରି କରାଯାଉଛି। ଦେଖନ୍ତୁ, ଇଏ ହେଉଛି ସେ ମେସିନ୍ର ବେସ୍। କାରଣ ଏଇ ଯେଉଁ ମେସିନ୍ ଦେଖିବେ ଆପଣ, ଏ ମେସିନ୍ ପାଖାପାଖି 20ରୁ 30 କିଲୋ ଓଜନର। ଯେଉଁମାନେ ବ୍ୟବସାୟୀ ବିକ୍ରି କରୁଛନ୍ତି, ସେମାନେ ଏଇ ମେସିନ୍ ଗୁଡ଼ିକ ପ୍ରାୟତଃ ବ୍ୟବହାର କରନ୍ତି, ଛୋଟ ଛୋଟ ବ୍ୟବସାୟୀ। ଏବଂ ତା ସହିତ ଦେଖନ୍ତୁ, ଏଇ କିଟ୍ ଗୁଡ଼ିକ ରହିଛି। ଏଇ ମେସିନ୍ର ବେସ୍ ରହିଛି, କିଟ୍ ରହିଛି। ଏଇ କିଟ୍ ଏବଂ ତାର ସ୍ପେୟାର ପାର୍ଟସ୍ ସବୁ ବାହାରୁ ଅଣାଯାଉଛି ଏବଂ ତାକୁ ଆସେମ୍ବଲି କରାଯାଇକି ଏଇ ଜାଗାରେ ହିଁ ତିଆରି କରାଯାଉଥିଲା। ଏବଂ ଗୋଟେ ଅଭିଯୋଗ ପାଇଥିଲା ଓଜନ ମାପ ବିଭାଗ ଏବଂ ସେଇ ଅଭିଯୋଗକୁ ଆଧାର କରିକି ଆଜି ନୂଆପଡ଼ା ଅଞ୍ଚଳରେ ଜଣଙ୍କ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ମଧୁପାଟଣା ଥାନା ଅନ୍ତର୍ଗତ ମଧୁପାଟଣା ଥାନା ପୋଲିସ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ମିଳିତ ଭାବରେ ଚଢ଼ଉ କରାଯାଇଛି ଏବଂ ଯାହା ମଧ୍ୟ ସୂଚନା ମିଳିଛି, ଯେଉଁ ବ୍ୟକ୍ତି ଜଣକ ଏଇ କାରଖାନା ଚଲାଉଥିଲେ ତାଙ୍କର ଆଗରୁ ମେସିନ୍ ବିକ୍ରି କରିବା ପାଇଁ ଲାଇସେନ୍ସ ଥିଲା, କିନ୍ତୁ ମେସିନ୍ ତିଆରି କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ଲାଇସେନ୍ସ ନଥିଲା। ଏବଂ ଏଇ ଯେଉଁ ମେସିନ୍ ଗୁଡ଼ିକ ସେମାନେ ବିକ୍ରି କରୁଥିଲେ, ସପ୍ ଟାର୍ଗେଟ୍ କରୁଥିଲେ, ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଥିଲେ, ସେଇମାନଙ୍କୁ ଏହି ମେସିନ୍ ସପ୍ଲାଏ କରାଯାଉଥିଲା। ଦେଖନ୍ତୁ, ଏଇ ମେସିନ୍ଟି ପାଖାପାଖି ଗୋଟେ ବଡ଼ ମେସିନ୍, 1.5-2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ପାଖାପାଖି ଜିନିଷ ଏଇଥିରେ ଓଜନ କରିହେବ। ଏବଂ ଯାହା ସୂଚନା ରହିଛି, ସେମାନେ ମଧ୍ୟ କିଛି ମେସିନ୍ ମଧ୍ୟ ପାଖାପାଖି 25ଟି ମେସିନ୍ ସେମାନେ ମଧ୍ୟ ସିଜ୍ କରିବେ। ଏବଂ ଇଏ ଦେଖନ୍ତୁ, ଇଏ ସବୁ ମେସିନ୍ର ବେସ୍ ଗୁଡ଼ିକ ଏଇଠି ରହିଛି। ସମ୍ପୂର୍ଣ୍ଣ ମେସିନ୍କୁ ଏଇ ଜାଗାରେ ସ୍ପେୟାର ପାର୍ଟସ୍ ଅଣାଯାଉଥିଲା ବାହାରୁ ଏବଂ ଏଇ ଜାଗାରେ ହିଁ ମ୍ୟାନୁଫ୍ୟାକ୍ଚର କରାଯାଉଥିଲା। କିନ୍ତୁ କୌଣସି ପ୍ରକାର ସେଥିରେ କୌଣସି ମ୍ୟାନୁଫ୍ୟାକ୍ଚର ଯେତେବେଳେ ସରିଲା ପରେ ଯେଉଁ ମେସିନ୍ ରହୁଥିଲା, ସେ ମେସିନ୍ର ଓଜନ ମାପ ବିଭାଗର କୌଣସି ଷ୍ଟିକର ଏଥିରେ ଲଗାଯାଉନଥିଲା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଜା ଉପରେ ଥାକ ମାରିକି ଥୁଆ ହେଇଯାଇଛି ସ୍ପେୟାର ପାର୍ଟସ୍ ଗୁଡ଼ିକ। ଏବଂ ଏଇ ଯେଉଁ ମେସିନ୍ ଗୁଡ଼ିକ ମାର୍କେଟକୁ ଚାଲିଲା, ସେତେବେଳେ ଗୋଟେ ବିଭାଗ ପାଖରେ ଗୋଟେ ଅଭିଯୋଗ ଆସିଲା ଯେ ମେସିନ୍ ଗୁଡ଼ିକ ଡିଫେକ୍ଟ ଏବଂ ମେସିନ୍ ଗୁଡ଼ିକ ଓଜନ ମଧ୍ୟ ଠିକ୍ ରହୁନାହିଁ। ବିଭାଗ ଅନୁସନ୍ଧାନ କଲା। ଅନୁସନ୍ଧାନ କଲା ପରେ ବର୍ତ୍ତମାନ ରେଡ୍ ଚାଲିଛି। କଟକର ନୂଆପଡ଼ା ଅଞ୍ଚଳରେ ରେଡ୍ ଚାଲିଛି। ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଏ କାରବାର ଚାଲିଥିଲା, କିନ୍ତୁ ଓଜନ ମାପ ବିଭାଗ ପାଖରେ ଖବର ପହଞ୍ଚିଲା ପରେ ବର୍ତ୍ତମାନ ସେଇ ରେଡ୍କୁ ଚାଲିଛି। ଏବଂ ଓଜନ ମାପ ବିଭାଗର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଆସିଛନ୍ତି, କଟକର ମଧ୍ୟ ବିଭାଗର ମଧ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି। ମୁଁ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଇଏ ଚାଲିଥିଲା ଏବଂ ମୁଁ ଯାହା କହୁଥିଲି, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସେମାନେ ସବ୍ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କୁ ହିଁ ଏ ମେସିନ୍ ଗୁଡ଼ିକ ବିକ୍ରି କରାଯାଉଥିଲା। ଏବଂ ବଜାର ଦରଠାରୁ କମ୍ ଦରରେ ଯେତେବେଳେ ସେମାନେ ସେଇ ମେସିନ୍ ଗୁଡ଼ିକ କିଣୁଥିଲେ, ନିଶ୍ଚିତ ଭାବରେ ସେମାନେ ଆଗ୍ରହୀ ହେଇକି ମେସିନ୍ କିଣୁଥିଲେ। କିନ୍ତୁ ମେସିନ୍ ଡିଫେକ୍ଟ ଉପରେ ଗୋଟେ ପ୍ରକାରର ଆଲିଗେସନ୍ ଆସିଲା ପରେ ବିଭାଗ ତରଫରୁ ଚଢ଼ଉ ବର୍ତ୍ତମାନ ଜାରି ରହିଛି ଏବଂ 25ଟି ପାଖାପାଖି ମେସିନ୍କୁ ସିଜ୍ କରାଯାଉଛି। ମଧୁପାଟଣା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏଇ ମେସିନ୍ ଗୁଡ଼ିକ ମଧ୍ୟ ଲ୍ୟାବକୁ ନିଆଯିବ, ଟେଷ୍ଟ କରାଯିବ ଯେ ପ୍ରକୃତରେ ମେସିନ୍ର ସ୍ପେୟାର ପାର୍ଟସ୍ ଗୁଡ଼ିକ କେଉଁଠୁ ଆସୁଥିଲା ଏବଂ ସ୍ପେୟାର ପାର୍ଟସ୍ ଆସିଲା ପରେ କେମିତି ତାକୁ ମ୍ୟାନୁଫ୍ୟାକ୍ଚର କରାଯାଉଥିଲା। ଆମ ସହିତ ଓଜନ ମାପ ବିଭାଗର ଅଧିକାରୀ ଅଛନ୍ତି, ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ ଅଭିଯୋଗ ଆସିଥିଲା ସାର୍, କ'ଣ ଅଭିଯୋଗ ଆସିଥିଲା ଏବଂ ବିଶେଷ କରି ଆପଣଙ୍କଠୁ ସାର୍ ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ପର୍ଟିକୁଲାର ଆସିଥିଲା ଆପଣଙ୍କ ପାଖରେ, ଆମକୁ ଖାଲି ସଂକ୍ଷେପରେ କହିବେ।
ମୁଁ ବୈଧମାପ ବିଜ୍ଞାନ ବିଭାଗର ଡାଇରେକ୍ଟୋରେଟ୍ ଭୁବନେଶ୍ୱରରୁ ଡେପ୍ଲୟ ହେଇଛି ଏଠି ଏଇ ଏନଫୋର୍ସମେଣ୍ଟ କାମରେ। ଆକ୍ଚୁଆଲି କଟକ ଡିଷ୍ଟ୍ରିକ୍ଟରୁ ଆମ ଡିପାର୍ଟମେଣ୍ଟକୁ ଆସିଥିଲା ଅଭିଯୋଗ ଯେ କିଛି ଅନୈତିକ ଉପାୟରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଠି କିଛି ଇନଷ୍ଟ୍ରୁମେଣ୍ଟ। ତ ଆମେ ସେଇ ଆଧାରରେ ବେସ୍ କରିକି ଆସିଥିଲୁ ଆଜି ଏନଫୋର୍ସମେଣ୍ଟ ପାଇଁ। ତ ଦେଖିଲୁ ଯାହା କିଛି ସେ ଯେହେତୁ ତାଙ୍କ ପାଖରେ ଲାଇସେନ୍ସ ନାହିଁ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ସେ କିଛି ଆସେମ୍ବଲ୍ କରୁଛନ୍ତି ଏଠି ପାର୍ଟସ୍, ସ୍ପେୟାର ପାର୍ଟସ୍ କିଣିକି ଆଣି ଏଠି ନିଜେ ଆସେମ୍ବଲ୍ କରିକି ମାର୍କେଟରେ ବିକୁଛନ୍ତି ଇଲିଗାଲି। ତ ସେଇ ବେସିସ୍ରେ ଆମେ ଯାହା ବି ଇନଷ୍ଟ୍ରୁମେଣ୍ଟ ସେ ଆସେମ୍ବଲ୍ କରିଛନ୍ତି ତାକୁ ଆଜି ସିଜ୍ ହେଉଛି। ସିଜ୍ ହେଇକି ତାପରେ ଫର୍ଦର ଆକ୍ସନ୍ ଆମର କଣ୍ଟ୍ରୋଲର ଡିପାର୍ଟମେଣ୍ଟର କଣ୍ଟ୍ରୋଲର ଫର୍ଦର ଆକ୍ସନ୍ ନେବେ ତା ଉପରେ।
କେତେ ପାଖାପାଖି ମେସିନ୍ ଆପଣ ସିଜ୍ କଲେଣି ତାଙ୍କର?
25ଟା ସାର୍, 25ଟା ମେସିନ୍ ସିଜ୍ ହେଇଛି।
ସାର୍, ଆପଣ ଗୋଟେ ପଚାରିବାକୁ ଚାହିଁବି, ଏଇ ଯେଉଁ ବର୍ତ୍ତମାନ ମେସିନ୍ ଗୁଡ଼ିକ, ଏଇ ମେସିନ୍ ଗୁଡ଼ିକ ତାଙ୍କର ୟୁନିଟ୍ ସେମାନେ ବିକ୍ରି କରିପାରିବାର ଥିଲା ଲାଇସେନ୍ସ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂର ଲାଇସେନ୍ସ ନଥିଲା ତାଙ୍କ ପାଖରେ।
ନାଇଁ, ତାଙ୍କର ଡିଲରସିପ୍ ଲାଇସେନ୍ସ ଅଛି, କିନ୍ତୁ ସାଲେପୁର ଆଡ୍ରେସରେ, ଏଠି ନାହିଁ। ଆମର ଲିଗାଲ ମେଟ୍ରୋଲୋଜି ଆକ୍ଟ ହିସାବରେ ଯଦି କୌଣସି ଗୋଟେ ଲୋକ ସେଲ୍ କରିବ ବା ତିଆରି କରିବ ଓଜନ ମେସିନ୍, ତାର ଆମର ଲିଗାଲ ମେଟ୍ରୋଲୋଜି ଆକ୍ଟ ହିସାବରେ ଲାଇସେନ୍ସ ଦରକାର। ତାଙ୍କର କିଛି ଲାଇସେନ୍ସ ନଥିଲା, ଏ ପ୍ରିମାଇସ୍ ପାଇଁ କିଛି ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି, ଯେଉଁ ମେସିନ୍ଟି ବଜାରରେ ଇଏ ବିକ୍ରି କରିବେ, କ'ଣ ଲୋଗୋ ଦେଖିକି ବିକ୍ରି ସେମାନେ ଚିହ୍ନିବେ ଯେ ଏଇ ଆକ୍ଚୁଆଲି ଏ ପରଫେକ୍ଟ?
ନା, ସେ ପରଫେକ୍ଟ ମାନେ ତାର ସାର୍ଟିଫିକେଟ୍ ଦେଖିବେ, ତାର ଗୋଟେ ଷ୍ଟାମ୍ପ ପ୍ଲେଟ୍ ବି ଥାଏ।
ଆଚ୍ଛା,
ସେ ଷ୍ଟାମ୍ପ ପ୍ଲେଟ୍ରେ ଇନ୍ସପେକ୍ଟର ଷ୍ଟାମ୍ପ ବି ଥିବ, ଭ୍ୟାଲିଡ଼ିଟି ଥିବ ସେଥିରେ।
ହଁ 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 ହଁ। ଆଚ୍ଛା, ଏଇ ମେସିନ୍ ଯେଉଁ ବିକ୍ରି କରାଯାଉଥିଲା, ଏଥିରେ ସେଇଟା ଲଗାଯାଉଥିଲା କି?
ନା, କିଛି ନାହିଁ। ଏମାନେ ଅନଅଥରାଇଜଲି ତିଆରି କରୁଛନ୍ତି, ତାଙ୍କର କାଗଜପତ୍ର କିଛି ନାହିଁ। ସେ କିଛି ଡକ୍ୟୁମେଣ୍ଟସ୍ ଦେଖେଇ ପାଇଲେନି ତାଙ୍କର, ସେଇଥିପାଇଁ ଆମେ ତାକୁ ସିଜ୍ କଲୁ। 25ଟି ମେସିନ୍ ଥିଲା, ଆମେ ତାକୁ ସବୁ ସିଜ୍ କରିଦେଲୁ। ସିଜ୍ କରିକି ଆମେ ପଠେଇବୁ ତାକୁ, ତାପରେ ଆମର କଣ୍ଟ୍ରୋଲର ହାୟର ଅଥରିଟି ସେ ଡିସିସନ୍ ନେବେ।
ସାର୍, କେଉଁ କେଉଁ ଜାଗାକୁ ଏ ମେସିନ୍ ଗୁଡ଼ିକ ସପ୍ଲାଏ ହେଉଥିଲା ସେମାନେ ବିଶେଷ କରିକି?
ସପ୍ଲାଏ ଆମେ ତ ସିଏ ତ କହୁଛନ୍ତି ଯାହା, କିଛି ଡକ୍ୟୁମେଣ୍ଟସ୍ ନାହିଁ, ଆମେ କିଛି ବି ତାର କ୍ଲୁ ପାଇଲୁନି। ସେ ଯାହା କହୁଛନ୍ତି ଆମେ ମାନେ ସେମାନେ କେଉଁ ମ୍ୟାନୁଫ୍ୟାକ୍ଚରରକୁ ଦେଉଛନ୍ତି ବୋଲି କହିଲେ।
ଓଜନରେ କମ୍ ବେଶୀ ଗୋଟେ ସବୁବେଳେ ଅଭିଯୋଗ ଆସେ, ଆପଣଙ୍କୁ ଲାଗୁଛି କି?
ନା, ଏଠି ଓଜନ କମ୍ ବେଶୀ କଥା ନୁହଁ, ଏଠି ଅନଅଥରାଇଜ୍ ତିଆରି ହେଉଥିଲା।
ହଁ
ଓଜନ ମାପ ମେସିନ୍ସ ଯେକୌଣସି ଜିନିଷ ଆପଣ ୱେଟ୍ସ ହେଉ କି ମେଜର ହେଉ, ମେସିନ୍ସ ଯାହା ବି ହେଉ, ଆପଣ ତିଆରି କରିବେ ମାନେ ତାର ଅଥରାଇଜ୍ ମାନେ ଲାଇସେନ୍ସ ଦରକାର।
ହଁ ହଁ। ସାର୍, ଆକ୍ଟ କ'ଣ କହୁଛି ଏଇ ଚଢ଼ଉରେ, କ'ଣ ତାଙ୍କ ଉପରେ?
ଆକ୍ଟ ତାଙ୍କର ତ ଆମର କଣ୍ଟ୍ରୋଲର ହେଉଛନ୍ତି ଫାଇନାଲ୍ ଅଥରିଟି, ସେ ଡିସାଇଡ଼୍ କରିବେ କେତେ କ'ଣ ପେନାଲ୍ଟି ହେବ। ଯଦି ଏ ପେନାଲ୍ଟିରେ, ପେନାଲ୍ଟି ତ ନୁହଁ, କମ୍ପାଉଣ୍ଡିଂ ଅଫେନ୍ସ, ସେଟା କମ୍ପାଉଣ୍ଡିଂ ଫିଜ୍।
ହଁ ହଁ
କମ୍ପାଉଣ୍ଡିଂ ଯଦି ନ ଦେଇପାରିଲେ ତାହେଲେ କୋର୍ଟକୁ ପ୍ରଡ୍ୟୁସ୍ ହେବ, କୋର୍ଟ will decide କେତେ କ'ଣ ଫାଇନ୍।
ହଁ। ସାର୍, ଆପଣ ଜାଣିବାକୁ ପାଇଲେ କେଉଁଠୁ କେଉଁଠୁ ସବୁ ଆସୁଥିଲା ସ୍ପେୟାର ପାର୍ଟ ସେମାନେ ଆଣୁଥିଲେ?
ସ୍ପେୟାର ସେ କିଛି ଡକ୍ୟୁମେଣ୍ଟସ୍ ଆମକୁ ପ୍ରଡ୍ୟୁସ୍ କରୁନାହାନ୍ତି, ସେଇଥିପାଇଁ ଆମେ ସିଜର କରିକି ନେଉଛୁ। ଫର୍ଦର କୋର୍ସ ଅଫ୍ ଏନକ୍ୱାରି ଆମେ କରିବୁ।
ଆପଣ ଶୁଣୁଥିଲେ, ଓଜନ ମାପ ବିଭାଗର ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ କେଉଁ କେଉଁ ଜାଗାରୁ ଆସୁଥିଲା ଏବଂ ଯେଉଁ ଯେଉଁ ଜାଗାରୁ ଏଇ ମ୍ୟାନୁଫ୍ୟାକ୍ଚର ପାଇଁ ଆସୁଥିଲା, ଏଇ ଜାଗାରେ ସେ ମେସିନ୍ ଗୁଡ଼ିକ ତିଆରି ହେଉଥିଲା ଏବଂ ବେଆଇନ ଭାବରେ ତିଆରି ହେଉଥିଲା ଏବଂ ଏଇ ମେସିନ୍କି ବଜାରକୁ ସପ୍ଲାଏ କରାଯାଉଥିଲା। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ମ୍ୟାନୁଫ୍ୟାକ୍ଚର ୟୁନିଟ୍ରେ କାମ କରୁଥିଲେ ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଏଇ ଯେଉଁ ମେସିନ୍ ଗୁଡ଼ିକ ସେମାନେ ବିକ୍ରି କରୁଥିଲେ, ଯେ ପ୍ରକୃତରେ କେମିତି ଏମିତି ତିଆରି କରୁଥିଲେ, କେଉଁଠୁ ଜିନିଷ ଆଣୁଥିଲେ ଏବଂ ବିନା ଲାଇସେନ୍ସରେ କେମିତି ସେମାନେ ବିକ୍ରି କରୁଥିଲେ ଏବଂ କେଉଁ କେଉଁ ଜାଗାରେ ନେଇକି ସେମାନେ ସପ୍ଲାଇ ଦେଉଥିଲେ ଏବଂ ସେମାନେ କେଉଁ କେଉଁ ଗ୍ରାହକକୁ ବିଶେଷ କରିକି କେଉଁ କେଉଁ ଗ୍ରାହକକୁ ଚୁଜ୍ କରୁଥିଲେ, ଏଇ ବିକ୍ରିରେ ସାମିଲ କରୁଥିଲେ। ଏବଂ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇସବୁ ର ମ୍ୟାଟେରିଆଲ୍ସ ଗୁଡ଼ିକ ରହିଛି। ଏଇ ର ମ୍ୟାଟେରିଆଲ୍ସ ଗୁଡ଼ିକ ୟୁଜ୍ କରିକି ସେମାନେ ସେଇ ମେସିନ୍ ଗୁଡ଼ିକ ତିଆରି କରୁଥିଲେ। ଏବଂ ମୁଁ ଯାହା ଦେଖାଉଥିଲେ, ଛୋଟ ମେସିନ୍ ଅବା ସୁନା ଦୋକାନରେ ଯେଉଁ ବ୍ୟବହାର କରାଯାଏ ଯେଉଁ ଛୋଟ ମେସିନ୍ 1 ଗ୍ରାମ 2 ଗ୍ରାମର ଓଜନ କରିବା ପାଇଁ, ସେ ମେସିନ୍ଠୁ ଆରମ୍ଭ କରିକି ବଡ଼ ବଡ଼ କୁଇଣ୍ଟାଲ କୁଇଣ୍ଟାଲ ପର୍ଯ୍ୟନ୍ତ ଯେଉଁ ଜିନିଷ ଓଜନ କରିବା ପାଇଁ ସେ ମେସିନ୍ ମଧ୍ୟ, ଛୋଟଠୁ ବଡ଼ ନେଇକି ସବୁ ମେସିନ୍ର ୟୁନିଟ୍ ଏଇ ଜାଗାରେ ହିଁ ଚାଲିଥିଲା ଏବଂ ନୂଆପଡ଼ା ଅଞ୍ଚଳରେ ଚାଲିଥିଲା। ଏବଂ ଲାଇସେନ୍ସ ତାଙ୍କର ବିକ୍ରି କରିବାର ଲାଇସେନ୍ସ ସାଲେପୁର ଅଞ୍ଚଳରେ ଅଛି, କିନ୍ତୁ ନୂଆପଡ଼ାରେ ସେ ବିକ୍ରି କରୁଥିଲେ। ଏବଂ ଅଭିଯୋଗ ଆସିଛି, ଅଭିଯୋଗ ପରେ ଯାହା ଆମକୁ ସୂଚନା ଦେଉଥିଲେ ଯେ ବିଭାଗୀୟ ଅଧିକାରୀ ଯେ ତାଙ୍କ ଉପରେ ଗୋଟେ ପ୍ରକାର ଜୋରିମାନା ମଧ୍ୟ ଆଦାୟ କରାଯିବ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ରୁଜୁ କରାଯିବ। ଏବଂ ଓଜନ ମାପ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧୁପାଟଣା ଥାନା ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ସମ୍ପୂର୍ଣ୍ଣ ଯାଞ୍ଚ ଚାଲିଛି ଏବଂ କିଛି ଜିନିଷ ମଧ୍ୟ ତାଙ୍କର ସିଜର ଚାଲିଛି। ଆପଣ ଗୋଟେ ପଚାରିବାକୁ ଚାହୁଁଛି, ଯେଉଁ ଅଭିଯୋଗ ଆସୁଛି ଯେ ଆପଣ ମ୍ୟାନୁଫ୍ୟାକ୍ଚର କରୁଥିଲେ, ବେଆଇନ ମ୍ୟାନୁଫ୍ୟାକ୍ଚର।
ଆଜ୍ଞା, ମୁଁ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜିନିଷଟା କରୁଥିଲୁ, ସେଇଟା ମୁଁ ଏବେ ଅକ୍ଟୋବର ମାସରେ ଲାଇସେନ୍ସ ପାଇଥିଲି, ମାନେ ଡିଲର ଲାଇସେନ୍ସ, ମାନେ ମେସିନ୍ ସେଲ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପାଇଛୁ।
ନା, ଆମେ ସେଲ୍ ଆଡ଼କୁ ଯାଉନୁ, ଆମେ ଆପଣ ମ୍ୟାନୁଫ୍ୟାକ୍ଚର କରିବାର ଲାଇସେନ୍ସ ଆପଣ ପାଇଛନ୍ତି?
ଆଜ୍ଞା ସାର୍, ଶୁଣନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ପାଇଁ ମୁଁ ପ୍ରିପାରେସନ୍ କରିଥିଲି, ମାନେ ଡକୁମେଣ୍ଟ ଯାହା ବି ଅଛି ସବୁ। ମୋତେ ଯେଉଁ ନୋଟିସ୍ ମିଳିଲା, ମୁଁ ନୋଟିସ୍ର ସବୁଗୁଡ଼ା ଡକୁମେଣ୍ଟ ସହିତ କାଲି ଭୁବନେଶ୍ୱର ଅଫିସରେ ପ୍ରଡ୍ୟୁସ୍ କରିବି। ମୁଁ ସବୁଗୁଡ଼ା ବି GST ବିଲ୍ରେ ପରଚେସ୍ କରିଛି, କିଛି ଇଲିଗାଲ୍ କାମ ଆମେ କରିନୁ। ଯାହା ବି ସାର୍ ମେସିନ୍ ପରଚେସ୍ ହେଇଛି, କୌଣସି ମେସିନ୍ରେ ମୋର ଭୁଲ ନାହିଁ, କାରଣ ସବୁଗୁଡ଼ା ମେସିନ୍ ଯେଉଁଗୁଡ଼ା ବି ତିଆରି ହେଇଛି ତାର ବ୍ୟାଟେରୀ ଲାଗିନି। ବ୍ୟାଟେରୀ ଲାଗିଲା ପରେ ଟେଷ୍ଟ ହେବ, ଟେଷ୍ଟ ହେଲା ପରେ ମୋର ସବୁ ଜିନିଷ ଜାଣିପାରିବେ। ଆଉ ଆମେ ଗୋଟେ ନାମୀ ଦାମୀ ବ୍ରାଣ୍ଡରେ ନେଇ କାମ କରୁଛୁ। ଆଉ ମୋ ଫାର୍ମ ବି ଉଦ୍ୟମ ଆଉ MSME registration farm. ଆପଣ ଯେଉଁଗୁଡ଼ା ବି ଆଜି ଆଲିଗେସନ୍ ଲାଗିଛି, ସେଇଟା କାଲି ସବୁ କ୍ଲୋଜ୍ ହେବ, ମୋ ମେସିନ୍ ମୋତେ ପୁଣି ରିଟର୍ନ ମିଳିଯିବ ବି ସାର୍ କହିଲେ। ଯେଉଁଟା ଏଇଟା ସିଜ୍ ନୁହେଁ, ଏଇଟା ଗୋଟେ ପ୍ରକାର ମୁଁ 4 ମାସ ହେଲା ଲାଇସେନ୍ସ ପାଇଛି, ତା ଉପର ଲାଇସେନ୍ସ ଯେଉଁ ଫରୱାର୍ଡ଼ କରିନି ବୋଲି ସେମାନେ ମୋତେ ଗୋଟେ ନୋଟିସ୍ ଦେଲେ, ମୋର ଯେ 25ଟା ମେସିନ୍ ତିଆରି ହେଇଥିଲା, ଆପଣ ନେଉଛୁ, କାଲି ତାର ଉପଯୁକ୍ତ ଡକୁମେଣ୍ଟସ୍ ଦେଇ ଆପଣ ଆପଣଙ୍କ ମେସିନ୍ ଆଉ ଯାହା ଫାଇନ୍ ପେନାଲ୍ଟି ଲାଗିବ ତାକୁ ମୁଁ ଫାଇଟ୍ କରିବି। ଯେତିକି ଫାଇନାଲ୍ ଗଭର୍ଣ୍ଣମେଣ୍ଟ କ୍ଲୋଜ୍ କରିବ, ମୁଁ ସେତିକି କ୍ଲୋଜ୍ କରିକି ନେଇ ଆସିବି। କିଛି ଆମେ ଚୋରା କାମ କରୁନୁ ବା କୌଣସି ଜାଗାରେ ମାର୍କେଟରେ ମାନେ ବଦନାମ ହେଲା ଭଳିଆ କାମ କରୁନୁ। ଯେଉଁଟା ଆପଣମାନେ ଚିନ୍ତା କରୁଛନ୍ତି ଯେ ଆମେ ଇଲିଗାଲ୍ କାମ କରୁଛୁ ବା ଚୋରା ଜିନିଷ, ସେମିତି ନୁହେଁ ଆଜ୍ଞା। ସବୁଆଡ଼େ ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ହୋଲ୍ଡର ବସିଛନ୍ତି। ଆଉ ମୋର ବ୍ରାଣ୍ଡ ଆଉ ମୋର ପ୍ରଡ଼କ୍ଟର କ୍ୱାଲିଟି ମାର୍କେଟରେ ବହୁତ ହାଇଲାଇଟେଡ଼, ଯେଉଁଟା ଅଲଗା କମ୍ପିଟିଟର ମାନେ ନିଜେ ପର୍ସନାଲି ଲଢ଼ିକି ପାରୁନାହାନ୍ତି, ତେଣୁ ଆମ
ନାଇଁ, ଆପଣଙ୍କର ଲାଇସେନ୍ସଟା ଅଛି ସାଲେପୁରରେ, କିନ୍ତୁ ଆପଣ କଟକରେ
ସାର୍, ମୋର ଲାଇସେନ୍ସ ଯେଉଁଠି ବି ଥାଉ, ଲାଇସେନ୍ସ ଯେଉଁଠି ବି ଥିବ, ମୁଁ ଆଡ଼ନ୍ ପ୍ଲେସ୍ରେ ଅଫିସ୍ କରିପାରିବି। ଧରନ୍ତୁ ସାର୍, ଆପଣଙ୍କ ରିଲାଏନ୍ସର ଗୋଟେ ମୁମ୍ବାଇର ଅଫିସ୍ ଅଛି, କ'ଣ କାଲକାଟାରେ କରିବେ ନା ଏଠି କଟକରେ କରିବେ ନା କ'ଣ? ତେଣୁ ସାର୍, ଯେଉଁଠି ବି ଅଫିସ୍ କରିବ, ଆଡ଼ନ୍ ପ୍ଲେସ୍ କରିବ। ସେଇଟା ଆମର ଏକ୍ସପିରିଏନ୍ସ ନଥିଲା ଜଷ୍ଟ।
ମାନେ ଆପଣ କହୁଛନ୍ତି ମ୍ୟାନୁଫ୍ୟାକ୍ଚର ଆପଣ କରିପାରିବେ?
100% ସାର୍ କରିବୁ। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଲାଇସେନ୍ସ ସବୁ ଯାକ ଯୋଗାଡ଼ କଲା ପରେ ସାର୍, ଆମେ ପୁଣି ଉପଯୁକ୍ତ ଡକ୍ୟୁମେଣ୍ଟସ୍ ନାହିଁ ବୋଲି ମୁଁ ପେନାଲ୍ଟି ଦେବି। ଯଦି ପେନାଲ୍ଟି ଦେଲି, ତାପର ଡକ୍ୟୁମେଣ୍ଟସଟା ଦେଇକି ମୁଁ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନେବି, ପୁଣି ମୋର ଯେମିତି କାମ ଚାଲୁଥିଲା ଚାଲିବ।
ଆପଣଙ୍କ ମେସିନରେ ଯେଉଁ ଷ୍ଟାମ୍ପ ଲାଗିବା କଥା ଓଜନ ମାପ, ସେଇଟା ତ ଲାଗୁନଥିବ।
ସାର୍, ସେଇଟା ଆମେ ଆଗରୁ ସବୁ ଡିଲର ମାନେ, ଓଡ଼ିଶାରେ ଯେତେ ଜଣ ଅଛନ୍ତି ବିଜନେସ୍ ଭାଇମାନେ, ସମସ୍ତେ ନିଜେ କରୁଥିଲେ। ବଟ୍ ଏଇ ନଭେମ୍ବର ମାସରୁ ସେଇଟାକୁ ଅବଷ୍ଟାକିଲ୍ ହେଇଛି। କେହି ଡିଲର ମାନେ ଆଉ ଷ୍ଟାମ୍ପିଂ କରିପାରିବେନି। ଯଦି ସେଇଟା କରିପାରୁଥାନ୍ତେ, ତାହେଲେ ଆମେ ଏଇଟା ବି କରିପାରିଥାନ୍ତୁ। ତେଣୁ ସେଇଟା ବନ୍ଦ ଅଛି ଏବେ, ସେଇ ଜିନିଷଟା ବନ୍ଦ ଅଛି। ସେଇଟା ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ହେଲେ ବୋଲି ମାନିବେ। ତାପରେ ଏଇ ମାଲ ଗୁଡ଼ାକ
ଆପଣ କହୁଛନ୍ତି ଆମେ ଆପଣ ଜିନିଷ କାହାକୁ ଦେଇନାହାନ୍ତି, ଖାଲି କେବଳ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଆପଣ ବିକ୍ରି କରୁନାହାନ୍ତି।
ମୁଁ ଯେଉଁ ଜିନିଷଟା ବିକ୍ରି କରୁଛି, ମୁଁ ମ୍ୟାନୁଫ୍ୟାକ୍ଚର ମାନଙ୍କୁ ବିକ୍ରି କରୁଛି।
ହଁ,
ତାର ବିଲ୍ ବି ଆପଣ ଦେଖନ୍ତୁ, ସବୁ ଗୁଡ଼ାର ବିଲ୍ ଆପଣ ଯେଉଁଟା ଅଛି ପୁରା କମ୍ପ୍ଲିଟଲି GST bill.
କେଉଁଠୁ ର ମ୍ୟାଟେରିଆଲ ସବୁ କେଉଁଠୁ ଆସୁଛି,
ର ମାଟେରିଆଲ ମୋର GST ବିଲ୍ରେ ବାହାରୁ ଆସୁଛି, ଗୁଜୁରାଟରୁ, ଦିଲ୍ଲୀରୁ, ଏମିତି ବି କଟକରୁ, ସବୁଆଡ଼ୁ ଆସିପାରିବ। କାହିଁକି ଆଣିପାରିବେନି?
କେଉଁ କେଉଁ ଜାଗାକୁ ଆପଣ ଦେଉଛନ୍ତି ସପ୍ଲାଇ ମ୍ୟାନୁଫ୍ୟାକ୍ଚରିଂ?
ମୁଁ ଓଡ଼ିଶା ସାରା ଦେଉଛି ମାଲ, ଓଡ଼ିଶା ସାରା ଦେଇପାରିବା, ଆମେ ଓଡ଼ିଶା ବାହାରେ ବି ଦେଇପାରିବା। କିଛି ସେମିତି ଆମର ହାତରେ ସାର୍, ଯଦି ମ୍ୟାନୁଫ୍ୟାକ୍ଚର ଲାଇସେନ୍ସ ହେଇଯିବ, ତାପରେ ଆମେ ଓଡ଼ିଶା ସବୁ ଦେଇପାରିବା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କାହାକୁ ବି ବିକୁନୁ। ଆମେ କ'ଣ କରୁଛୁ ନା, ଏବେ କେବଳ ଅଥରାଇଜେସନ୍ ବାଲାଙ୍କୁ ବିଲିଂରେ, GST ବିଲିଂରେ ପରଚେସ୍ କରୁଛୁ, ସେଲ୍ କରୁଛୁ। କିଛି କ୍ରାଇମ୍ ନାହିଁ ସାର୍ ଆଦେହରେ, କିମ୍ବା କୌଣସି ଓଜନରେ ଠକିବା ସେସବୁ ଜିନିଷ ବି ଏଠି ସିଜ୍ ହେଇନି ବା ମିଳିନି। ଯଦି ମିଳିଥାନ୍ତା, ତାହେଲେ ମୁଁ ହୁଏତ ଗିଲ୍ଟି ଫିଲ୍ କରିଥାନ୍ତି। ସେମିତି କିଛି ବି ମିଳିନି। ରେଡ଼ି ମେସିନ୍ସ ଯେଉଁଟା ଅଛି, ସେଇଟା ମୋର ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ, ସେମାନେ ସିଜ୍ କଲେ। ଆଉ ସେଇଟା କାଲି ବି କ୍ଲୋଜ୍ ହେବ, ମୋତେ ପୁଣି ମୋ ମେସିନ୍ ଚେକ୍ ହେଇକି ରିଟର୍ନ ମିଳିବ। Thank you.
ଆପଣ ଶୁଣୁଥିଲେ ଯିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଯିଏ ଓନର୍, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସେ କୌଣସି ପ୍ରକାର ଅପରାଧ କରିନାହାନ୍ତି ଏବଂ ବିଶେଷ କରିକି ଯେଉଁ ଅଭିଯୋଗ ତାଙ୍କ ନାଁରେ ଅଛି ସେ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ପୁଣି ସେ ତାଙ୍କର ଜିନିଷ ଫେରି ପାଇବେ ଏବଂ ତାଙ୍କର ନିର୍ଦ୍ଦୋଷ ପ୍ରମାଣିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।